ସୁନ୍ଦରଗଡ ବହି ପଢ। ଇହାଦେର ପିଢ଼ିର ପିଲାମାନଙ୍କର ବହି ପଢ଼ା ଅଭ୍ୟାସଟା ଯେନ୍ତା ରହେବା, ବହି ପଢ଼ା ପ୍ରତି ତାଙ୍କର ଆଗ୍ରହ ଯେନ୍ତା ରହେବା, ସେ ଉଦ୍ଦେଶ୍ୟ ନେଇକରି ଏକା ସୁନ୍ଦରଗଡ ଜିଲ୍ଲା ପ୍ରଶାସନ ଆଡ଼ୁ ଏନ୍ତା ଗୋଟେ ଅଭିଯାନ ମୂଲ କରାଯାଇଛେ, ଯେନ୍ ଅଭିଯାନ ଅଧୀନ କି ଜିଲ୍ଲାର ଅଲଗା ଅଲଗା ଜାଗାନେ ଲାଇବ୍ରେରୀ ମାନେ କରାଯାଉଛେ। ଜଣେ ଯଦି ଚାହେଁବା ବେଲେ ସୁବିଧାରେ ଆରାମରେ ବସିକରି ଶାନ୍ତିରେ ବହିଟେ ପଢ଼ବାର୍ ବାଗିର ସବୁ ବ୍ୟବସ୍ଥା ଏଇ ଲାଇବ୍ରେରୀ ମାନଙ୍କୁ ଅଛି। ତ ଲାଇବ୍ରେରୀ ମାନଙ୍କୁ କେନ୍ତା ବହି ମାନେ ମିଲୁଛେ, କାଣା ସବୁ ବ୍ୟବସ୍ଥା ହେଇଛେ, ଜାନମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବହି କାହିଁ କେନ୍ଦିନୁ କୁହାଯାଏସି ଯେ ବହି ହିଁ ହଉଛେ ମନୁଷ୍ୟର ସବୁନୁ ଭଲ ବନ୍ଧୁ, ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଆର୍ ଏନ୍ତା କେତେ କଥା। ଯେତେ ଆଧୁନିକ ସମୟ ହଉ କି ଯେତେ ଇଣ୍ଟରନେଟ୍ର ଯୁଗ ହଉ, ଜଣେ ବହିଟେ ପଢ଼ଲେ ଯେତ୍କି କଥା ଜାନିପାରବା ଆର୍ ଅଲଗା କେନ୍ସି ଠାନୁ ସେତ୍କି କଥା ଜାନି ନାଇଁ ପାରେ। ବହିଟେ ପଢ଼ଲେ ମନୁଷ୍ୟ ଯେତ୍କି ଶିଖବା, ଜାନବା, ଆର୍ କେନ୍ସି ଠାନୁ ସେ ଜ୍ଞାନ ନାଇଁ ପାଏ। ଯେ ଯେତେ ପଢ଼ସି ସେ ସେତ୍କି ଅଧିକା ଜାନିପାରସି। ହେଲେ ଦେଖବାର୍କେ ମିଲୁଛେ ଯେ ଏଭର ପିଢ଼ି ମୋବାଇଲ, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଭିତରକେ ଇ କିସ୍ମେ ପଶୁଛେ ଯେ ବହି ପଢ଼ା ଅଭ୍ୟାସ ଦିନୁ ଦିନକେ ଏକା କମି ଯାଉଛେ। ହେନ୍ତା ଯଦି ଦେଖମା ବେଲେ ସେଟା ଇଣ୍ଟରନେଟ୍ ହଉ କି ସୋସିଆଲ ମିଡ଼ିଆ ହଉ, ଇ ସବୁନୁ ବି ବହୁତଟେ ସୂଚନା ମିଲୁଛେ, ବହୁତ କିଛି ଜାଣିପାରୁଛେ ମନୁଷ୍ୟ। କିନ୍ତୁ ସବୁ ଭିତରେ ଯଦି ଆପଣ କେବେ ଥରେ ଭାବବେ ବେଲେ ଇଟା ନିହାତି ଭାବେ ମନକେ ଆଇବା ଯେ ବହିର କେବେ ବି ବିକଳ୍ପ ନାଇଁନ। ଜଣେ ବହି ପଢ଼ିକରି ଯେତ୍କି ଜ୍ଞାନ ପାଇପାରବା, ଯେତ୍କି ଜିନିଷ ଜାଣିପାରବା, ଅଲଗା କେନ୍ସି ଠାନୁ ବି ସେତ୍କି ନାଇଁ ମିଲେ କେବେ। ଆର୍ ଖାସ୍ କରି ଏଭର ପିଢ଼ିର ପିଲାଙ୍କର ଭିତରେ ବହି ପଢ଼ାକେ ନେଇକରି ଗୋଟେ ତହକ ଭରବାର୍ ଲାଗି ଯେନ୍ତା ଅଧିକା ଆଗ୍ରହନେ ଜଣେ ବହି ପଢ଼ବା, ଯେନ୍ତା ସେଟାକେ ଅଭ୍ୟାସ କରବା, ସେ ଚେଷ୍ଟାନେ ପିଲାଙ୍କୁ ବୁଝାବାର୍ ଲାଗି ସୁନ୍ଦରଗଡ ଜିଲ୍ଲା ପ୍ରଶାସନ ଆଡ଼ୁ କରାଯାଇଛେ ଗୋଟେ ଚେଷ୍ଟା, ସେଟା ହଉଛେ ସୁନ୍ଦରଗଡ ବହି ପଢ। ମେଲିଛେ ରକମ ରକମର ବହି ପସରା, ସବୁ ବର୍ଗର ଲୋକଙ୍କର ଲାଗି ଅଛେ ଏଇ ଲାଇବ୍ରେରୀ, ଖାସ୍ କରି ଜୁଆନ ପିଢ଼ିର ଲାଗି। ଯେନ୍ତା ସୁବିଧାନେ ଆର୍ ଶାନ୍ତିନେ ବସିକରି ଜଣେ ବହି ପଢ଼ବାର୍ ଲାଗି ଚାହିଁଲେ ସୁନ୍ଦରଗଡ ଜିଲ୍ଲା ପ୍ରଶାସନ ଆଡ଼ୁ ଇ ଯେନ୍ ବ୍ୟବସ୍ଥା ହେଇଛେ, ଜାଗା ଜାଗାନେ ଲାଇବ୍ରେରୀ ମାନେ କରାଯାଇଛେ, ସେନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ଆର୍ ବି ଯଦି ଦେଖମା ବୋଇଲେ ବଗିଚାନେ ବହି ପଢ଼ା ବାଗିର ଗୋଟେ କାର୍ଯ୍ୟକ୍ରମକେ ହାତକେ ନେଇଥିଲେ ଜିଲ୍ଲାପାଳ, ଯେନେକି ଖୁଲା ଆକାଶ ତଲେ ଲୋକମାନେ ବସିକରି ବହି ପଢ଼ି ପାରୁଥିଲେ। ବଗିଚାନେ ଲାଇବ୍ରେରୀ ବାଗିର ହେଇଥିଲା, ଯେନେକି ସବୁ ପ୍ରକାର ବହି ମିଲୁଥିଲା, ଗୋଟେ ଭଲ ପରିବେଶ ଭିତରେ ବହିଟେ ପଢ଼ବାର୍ ବାଗିର ଗୋଟେ ସୁଯୋଗ ମିଲୁଥିଲା ସମସ୍ତଙ୍କୁ। ଖୁଲା ଆକାଶ ତଲେ ବସିକରି ସଭେ ପଢୁଥିଲେ, ନିଜର ନିଜର ପସନ୍ଦରେ ସବୁ ବର୍ଗର ଲୋକ ନିଜର ପସନ୍ଦର ବହି ପଢ଼ବାର ସୁଯୋଗ ପାଉଥିଲେ। ଗୋଟେ ନ ଉଦ୍ଦେଶ୍ୟ ଯେ ଲୋକଙ୍କର ଭିତରେ ବହି ପଢ଼ବାର ଅଭ୍ୟାସଟାକେ ବଢ଼ାବାର ଲାଗି ଏକା ସବୁ ଚେଷ୍ଟା କରାଯାଉଛି। କୋଭିଡ ମହାମାରୀ ଲାଗି କିଛି ଦିନ ଲାଗି ବନ୍ଦ ଥିବାର ଇ ସୁନ୍ଦରଗଡ ବହି ପଢ ଅଭିଯାନ ଫେର ଥରେ ମୂଲ ହେଇଛେ। ଏ ଅଭିଯାନ ଅଧୀନରେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଲାଇବ୍ରେରୀ ମାନେ ବନାଯାଉଛେ। ଇ ନେଇକରି ଟ୍ୱିଟ୍ କରି ସୂଚନା ଦେଇଛନ୍ ସୁନ୍ଦରଗଡ ଜିଲ୍ଲାପାଳ। କେହେନ୍ସି ବି ବିଷୟ ହଉ, କେହେନ୍ସି ବି କଥା ହଉ, ଜଣେ ଯଦି ବହିଟେ ପଢ଼ୁଛେ ଆର୍ ପଢ଼ବାର୍ ଅଭ୍ୟାସ ରଖିଛେ ବେଲେ ନିହାତି ଭାବେ ଆପଣ କେହେନ୍ସି ବି ଜାଗାରେ ରହୁଥାଉନ୍, ଆପଣଙ୍କୁ ଆର୍ କେନ୍ସି ସାଙ୍ଗସରସାର ଦରକାର ନାଇଁ ପଡ଼େ। ବହିଟେ ପଢ଼ବେ ବୋଇଲେ ସେନୁ ଏକା ଆପଣଙ୍କୁ ଯେନ୍ ଆତ୍ମସନ୍ତୋଷ ମିଲବା, ଶାନ୍ତି ମିଲବା, ତାର କେନ୍ସି ବିକଳ୍ପ ନାଇଁନ। ଆର୍ ତାର ସାଙ୍ଗେ ବହି ପଢ଼ଲେ ଏକା ମନୁଷ୍ୟକେ ସବୁ କଥା ବାବଦେ ସଚେତନ ହେବାର୍ ଲାଗି ବି ଗୋଟେ ବାଟ ଫିଟି ଯାଏସି। ତ ଏନ୍ତା ଥି ବହି ପଢ଼ା ଅଭ୍ୟାସ ଯେନ୍ଟାକି ବହୁତ ଜରୁରୀ, ଇହାଦେର ପିଢ଼ି ଭିତରେ ଧୀରେ ଧୀରେ କମି ଯାଉଛେ, ଯେନ୍ଟାକି ନେଇକରି ଅଭିଭାବକମାନଙ୍କର ଭିତରେ ବି କେନେ ନା କେନେ ଚିନ୍ତା ରହୁଛେ। ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏସବୁ ଭଲ୍ ହିସାବେ ବ୍ୟବହାର କରି ଜାଣିଲେ ନିହାତି ଭାବେ ଭଲ୍ ଆଏ। ସବୁ ପ୍ରକାର ଇନଫର୍ମେସନ୍, ସୂଚନା ସବୁ ଇନୁ ମିଲୁଛେ, କିନ୍ତୁ ବହିର ବିକଳ୍ପ ନାଇଁନ। ତ ଏନ୍ତା ଥି ବହି ପଢ଼ା ପ୍ରତି ଲୋକଙ୍କର ଯେତେ ମନ ରହେବା, ଖାସ କରି ଏଭର ପିଢ଼ି ପିଲାଙ୍କର ଯେତେ ଅଧିକା ତହକ ରହେବା, ସେଟା ନିହାତି ଭାବେ ପିଲାଙ୍କର ଭବିଷ୍ୟତ ଲାଗି ଏକା ଭଲ ହେ। ଆର୍ ସୁନ୍ଦରଗଡ ଜିଲ୍ଲା ପ୍ରଶାସନ ଆଡ଼ୁ ଯେନ୍ ଏନ୍ତା ଗୋଟେ ଚେଷ୍ଟା କରାଯାଇଛେ, ତାକେ ନେଇକରି ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।